ନା, ପୁରା ଘଟଣାଟା ସକିଂ, ଯେହେତୁ ମୁଁ ଦି ଜଣଙ୍କୁ ପର୍ସନାଲି ଚିହ୍ନିଛି, ଦି ଜଣଙ୍କୁ ଜାଣିଛି, ମୁଁ ଦି ଜଣଙ୍କୁ ଏକାଠି ଦେଖିଛି। ଦି ଜଣ ବହୁତ ଭଲ, ପରସ୍ପରକୁ ଭଲ ପାଆନ୍ତି। ମୁଁ ତ ତାଙ୍କୁ ଭଲ ଟାଇମରେ ଦେଖିଛି, ଏକା ସାଙ୍ଗରେ ବର୍ଥଡେ ସେଲିବ୍ରେସନ ସବୁ ଦେଖିଛି। ତ ମୁଁ ସକ୍ ହେଇଗଲି ନ୍ୟୁଜ୍ ଗୁଡ଼ା ଦେଖିକି। ଆଉ ସବୁଠୁ ଖରାପ ଲାଗିଲା ଅନୁଭବ ମହାନ୍ତି ଯୋଉ ସବୁ ଆଲିଗେସନ ଲଗେଇଛନ୍ତି ଯେ ବର୍ଷା ତାଙ୍କ ସାଥିରେ ରହୁନି। ମୁଁ ତ ଲାଷ୍ଟ ବର୍ଥଡେରେ ଥିଲି, ଦି ଜଣ ଏକା ସାଙ୍ଗରେ ଥିଲେ। ବର୍ଷା ତା ଶାଶୁକୁ ବହୁତ ଭଲ ପାଆନ୍ତି, ତାଙ୍କ ଝିଆରୀକୁ, ତାଙ୍କର ଭାଇର ବୋହୂ ଏବଂ ତାଙ୍କ ପିଲାକୁ ନେଇକି ବର୍ଥଡେ ସେଲିବ୍ରେସନ କରୁଥିଲେ। ମୁଁ ତ ସେମିତି କିଛି ଆଭାସ ପାଇନି। କିନ୍ତୁ ବର୍ଷା ଅନୁଭବ ଭିତରେ ଟିକେ ଅନୁଭବର ଯୋଉ ସବୁ ଫିଲ୍ମ ହିରୋଇନ ମାନଙ୍କ ସାଥିରେ ସବୁ ଚାଲୁଥିଲା ସବୁ ଅଫେୟାର୍ସ, ତାକୁ ନେଇକି ସେ ଟିକେ ଡିଷ୍ଟର୍ବ ଥିଲା। କିନ୍ତୁ ଏଇ କଥାଟା ଏତେ ଦୂରକୁ ଯିବ, ସେଇଟା ମୁଁ ଆଶା କରିନଥିଲି।
ନାଇଁ ମ୍ୟାଡ଼ାମ, ପ୍ରଥମ ଜଣା ପଡ଼ିଲା କି ବର୍ଷା କଟକ ଏସଡିଜିଏମ୍ କୋର୍ଟରେ ଗୋଟେ ମାନେ ଭରଣ ପୋଷଣ ପାଇଁ ଆବେଦନ କରିଛନ୍ତି ବା ଗୋଟେ ଡୋମେଷ୍ଟିକ ଭାଓଲେନ୍ସର ଗୋଟେ କେସ୍ ଇଏ ଆସୁଛି। କିନ୍ତୁ ଆଜି ଯାହା ଜଣା ପଡୁଛି, ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା କୋର୍ଟରେ କରିଛନ୍ତି ଛାଡ଼ପତ୍ର ପାଇଁ।
ତାହେଲେ ଭାବନ୍ତୁ, ଜଣେ ଲ ମେକର, ଏମପି, ଯାହା ଉପରେ ପୁରା ମାନେ ଭାରତ ଦେଶର ଭରସା ଥାଏ, ସେ ଗୋଟେ ଲୋକସଭାରେ ଏମପି ହେଇକି, ଲୋକକୁ ପ୍ରତିନିଧି ହେଇକି, ତାଙ୍କୁ ସ୍ତ୍ରୀକୁ ଘରେ ରଖିକି ତାଙ୍କ ବିରୁଦ୍ଧରେ କୋର୍ଟରେ ଗୋଟେ ଅଭିଯୋଗ ଲଗାଉଛନ୍ତି, ସେଇଟା କେତେ ରଙ୍ଗ ମେସେଜ ଯିବ, ଆପଣ ତା ଚିନ୍ତା କରନ୍ତୁ। ଆଉ ସେଇ ଯୋଉ ଲୋକ ତା ସ୍ତ୍ରୀକୁ ଯଦି ବିଶ୍ୱାସରେ ନ ନେଇକି ଏଇ ପ୍ରକାର କାମ କରୁଛି, ସେ ଲୋକମାନଙ୍କ ପାଇଁ କେମିତି କାମ କରିବ, ଏଇଟା ଆମକୁ ବୁଝିବାକୁ ପଡିବ। ଯେହେତୁ ଯଦି ପଟିଆଲା କୋର୍ଟରେ ଆବେଦନ କରିଥିଲେ ଡିଭୋର୍ସ ପାଇଁ, ତା ସ୍ତ୍ରୀକୁ ଜଣେଇଥାନ୍ତେ, ନୋଟିସ ପଠେଇଥାନ୍ତେ ଏବଂ ସମସ୍ତଙ୍କ ସାଥିରେ କଥା ହେଇଥାନ୍ତେ। ତାଙ୍କର ଦି ଜଣ ଶିକ୍ଷିତ, ପଇସା ପତ୍ର ସବୁ ଅଛି, ସେମାନେ ନିଜ ବୁଝାମଣାରେ ଗୋଟେ କିଛି ମ୍ୟୁଚୁଆଲ ପାଇଁ ଯାଇଥାନ୍ତେ। ଯେହେତୁ ନିଶ୍ଚିତ କୋଉଠି ନା କୋଉଠି ଗଡବଡ ଲାଗୁଛି ଏଇଟା ଦେଖିକି ଯେ ସ୍ତ୍ରୀ ଓଡ଼ିଶାରେ ଅଛି, ଘରୋଇ ସ୍ତ୍ରୀ ଲୋକ, ସେ ପୁରା ବର୍ଷା ତାର ବାହାଘରର ସବୁ କ୍ୟାରିୟରକୁ ଛାଡିକି ଏଇଠି ଘରେ ରହୁଛି ଏବଂ ସେ ପଟିଆଲା କୋର୍ଟରେ ଯଦି କେସ୍ ଦଉଛନ୍ତି, ଏଇଟା ମାନେ ମତେ ଲାଗୁଛି ବହୁତ ହି ଗୋଟେ କଣ ଗୋଟେ ନିଶ୍ଚିତ କୋଉଠି ଭୟଙ୍କର ଗୋଟେ ଘଟିଛି।
ମ୍ୟାଡ଼ାମ, ଆପଣ ବହୁତ ଏମିତି ଆପଣ କେସ୍ ଦେଖିଥିବେ, ଡୋମେଷ୍ଟିକ ଭାଓଲେନ୍ସ କେସ୍ ହଉ, ପାରିବାରିକ କଳହ ହଉ, ଆପଣ ସମାଧାନ ମଧ୍ୟ ବହୁତ କେସ୍ରେ କରିଥିବେ। କିନ୍ତୁ ଏ ଯୋଉ ଘଟଣା ଗୋଟେ ସାରା ରାଜ୍ୟବାସୀଙ୍କ ନଜର ଅଛି। ବର୍ତ୍ତମାନ କାଲିଠୁ ଗୋଟେ ଗଣମାଧ୍ୟମର କେନ୍ଦ୍ରବିନ୍ଦୁ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷାଙ୍କ ଅଭିଯୋଗ ଦେଖନ୍ତୁ, ଅନୁଭବ ମହାନ୍ତି ଯିଏ ସାଂସଦ ଅଛନ୍ତି ତାଙ୍କର ଅଭିଯୋଗ ଦେଖନ୍ତୁ, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଆଗକୁ ଇଏ କେମିତି ହବା ଦରକାର?
କିଛି ହବନି, ଏଇଗୁଡା ଟିକେ କେତେ ଦିନ ଚାଲିବ। ଅନୁଭବ ମହାନ୍ତିକୁ ମତେ ଲାଗୁଛି କି ମିସଗାଇଡ କରିକି ଯେ ଏଇ ପ୍ରକାର ପିଟିସନ ପକେଇଛନ୍ତି। ଆଉ ନିଶ୍ଚିତ ତାର ଉତ୍ତର ପାଇଁ ବର୍ଷା ବି ଏଇ ପ୍ରକାର ପିଟିସନ ପକେଇଛି ଏବଂ କିଛି ଦିନ ସେମାନେ କୋର୍ଟରେ ଦୌଡ଼ିବେ, ତାପରେ ବସିକି ଯାହା ସମାଧାନ ହବ। ଏଇ କେସ୍ ଗୁଡା ସେମିତି ହୁଏ।
ମ୍ୟାଡ଼ାମ, ବର୍ଷାଙ୍କ ଯୋଉ ଅଭିଯୋଗ ଥିଲା, ଆମେ ଗତକାଲି ଦେଖୁଥିଲେ, ବର୍ଷାଙ୍କ ପିଟିସନରେ ଯାହା ଉଲ୍ଲେଖ ଅଛି କି ବାହାଘର ପାଇଁ ଅନୁଭବ ଜିଦ୍ କରୁଥିଲେ, ହାତ କାଟୁଥିଲେ, ବ୍ଲାକମେଲିଂ କରୁଥିଲେ, ଏସବୁ ବି ଲେଖା ହେଇଛି। ତାପରେ
ହେଇପାରେ। ଶୁଣନ୍ତୁ, ସେମାନଙ୍କର ଲଭ ମ୍ୟାରେଜ ଥିଲା। ସେମାନେ ଦି ଜଣଙ୍କର ବୟସ ଆପଣ ଦେଖନ୍ତୁ, ପିଟିସନ ଯଦି ଦିଟା ପଢିଛନ୍ତି, ବାହାଘର ସମୟରେ 31, 32, ସେମାନେ କୌଣସି କିଶୋର ଅବସ୍ଥାର ଯୁବ ଯୁବତୀ ନଥିଲେ। ଦି ଜଣ ରୋଜଗାର କରୁଛନ୍ତି, ଦି ଜଣଙ୍କର ବୁଦ୍ଧି ଅଛି, ବିବେକ ଅଛି ଏବଂ ଦି ଜଣ ମ୍ୟାଚିଓର ଥିଲେ ଏବଂ ଦି ଜଣ ଦି ଜଣଙ୍କର ଭବିଷ୍ୟତ ସବୁ ଚିନ୍ତା କରିକି ବାହା ହେଇଥିଲେ। ଏବଂ ସେ ବାହାଘର ଭିତରେ ତାଙ୍କ ଭିତରେ ବହୁତ ଗୁଡେ ଡିଫରେନ୍ସ ଓପିନିଅନ ହେଇଥିବ, କଣ ହେଇଥିବ, ତ ସେଟା ବହୁତ ମ୍ୟାରେଜରେ ହୁଏ, ଏଇଟା ବି ଗୋଟେ ହେଲା।
କିନ୍ତୁ ନର୍ମାଲି ଆପଣ କଣ ସଜେଷ୍ଟ କରିବେ ଯୋଉମାନେ ସାଧାରଣ ଲୋକ ଅଛନ୍ତି ସେମାନେ?
ସାଧାରଣ ଲୋକ ପାଇଁ ତ ଆପଣ ମିଡିଆ ଲୋକ କେବେ ମତେ ପ୍ରଶ୍ନ କରୁନାହାନ୍ତି। ଆପଣ ଯଦି ଫ୍ୟାମିଲି କୋର୍ଟକୁ ଯାଆନ୍ତୁ, ଏସଡିଏମ୍ କୋର୍ଟକୁ ଯାଆନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ କେସରେ ଯାଆନ୍ତୁ, ହଜାର ହଜାର ସ୍ତ୍ରୀ ଲୋକ ପିଟିସନ ଦେଇକି ବସୁଛନ୍ତି। କେହି ତ କେତେବେଳେ ବି ଡାକୁନାହାନ୍ତି, କହୁନାହାନ୍ତି ଯେ ସାର୍, ଏତେ ଗୁଡା କେସେସ୍ ପେଣ୍ଡିଂ ରହିଛି, କାହିଁକି ଜଜେସ୍ ମାନେ ଡେଟ୍ ଦଉନାହାନ୍ତି, ନୋଟିସ ଦଉନାହାନ୍ତି, କାହିଁକି ପ୍ରୋଟେକ୍ସନ ଅଫିସର ଯାଇକି ପୀଡ଼ିତାଠୁ ବୟାନ ନେଇକି ଗୋଟେ ମାସ ଭିତରେ ରିପୋର୍ଟ କୋର୍ଟରେ ଦଉନାହାନ୍ତି। 6 ମାସ, ବର୍ଷ ଧରି ଡୋମେଷ୍ଟିକ ଭାଇଲେନ୍ସର କେସେସ୍ ଗୁଡା ପଡିକି ଥାଏ, କୌଣସି ମିଡିଆ ତ ସେମିତି କିଛି ପ୍ରଶ୍ନ କରେନି। ଏମାନେ ଯେହେତୁ ସେଲିବ୍ରିଟି, ତାଙ୍କ ପାଇଁ ସମସ୍ତଙ୍କ କାନ୍ଦଣା, ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ ଏଇଟା କରୁଛନ୍ତି। ଲିଭ୍ ଦେମ୍। ଆମର ମିଡିଆ ଟ୍ରାଏଲ କରିବାର କିଛି ଆବଶ୍ୟକତା ନାହିଁ। ସେମାନଙ୍କୁ ତାଙ୍କର ଆଇନର ଆଶ୍ରୟ ନେଇଛନ୍ତି, ଆଇନର ଲଢାଇଟା ସେ ଲଢନ୍ତୁ। କିନ୍ତୁ ଏମାନେ ମ୍ୟୁଚୁଆଲି କିଛି ଡିସାଇଡ କରିଲେ, ମ୍ୟୁଚୁଆଲି ଏକା ସାଙ୍ଗରେ ରହିଲେ, ନହେଲେ ସେପାରେଟ ହେଲେ ଭଲ ହେଇଥାନ୍ତା।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ଘର କଳି ଘରର ଚାରି କାନ୍ଥ ଡେଇଁକି ଅଦାଲତକୁ ଯାଏ, ସେତେବେଳେ ଆଉ ମାନେ ପଛକୁ ଫେରିବା କେତେ ମାନେ କଷ୍ଟସାଧ୍ୟ ହୋଇଥାଏ ଉଭୟଙ୍କ?
ନା, ହେଇଯାଏ। ଆମର ଆପଣ ଭୁଲି ଯାଉଛନ୍ତି, ବର୍ଷା ସୋନିର କେସ୍ ବି ହେମିତି ହେଇଥିଲା।
ଘରର କଳି ହେଇଥିଲା, ସେଇଠି ତ ସମସ୍ତେ ଆରେଷ୍ଟ ବି ହେଇଥିଲେ। ତ ସେମାନେ ଆଉ ଫେରିକି ଅଛି, ବହୁତ ଭଲ ବୋହୂ ହେଇକି ଅଛି। ସେ ଗୋଟେ ପୁତ୍ର ସନ୍ତାନ ବି ଲାଭ କରିଛି ଏବଂ ସେ ସ୍ୱାମୀ ସ୍ତ୍ରୀ ଭଲରେ ଅଛନ୍ତି। ସେମିତି କିଛି ନାହିଁ। ହଁ, ସେମାନଙ୍କର ବି ଆମର ବି ଆଶା ଅଛି ଏମାନେ ମିଶି ଯାଇପାରନ୍ତି, ଆଉ ଯଦି ନ ମିଶିବେ ଏମାନେ ମ୍ୟୁଚୁଆଲି କୋଉ ଗୋଟେ ନିର୍ଯାସରେ ନିଶ୍ଚିତ ପହଞ୍ଚିବେ।
ତ ମ୍ୟାଡାମ, କାଲି ଶୁଣାଣି ଅଛି, ବର୍ଷାଙ୍କ ପକ୍ଷରୁ ଯାହା ଥିଲା କାଲି ଫାଷ୍ଟ ହିୟରିଂ।
ଆପଣ ଭାବୁଛନ୍ତି କାଲି ଶୁଣାଣିରେ ସବୁ ହେଇଯିବ? ସେ ଗୋଟେ ଆଉ ଡେଟ୍ ନବ, ସେ କହିବ ଯେ ମୁଁ ଜାଣିନଥିଲି ପଟିଆଲାରେ ପକେଇଛନ୍ତି। ଏଇପଟେ ଅନୁଭବ ବି ଗୋଟେ ସମୟ ନେଇଯିବେ, ଯେହେତୁ କରୋନା ସମୟ ଚାଲିଛି। ତ ଏଇଟା ତାରିଖ ପେ ତାରିଖ ତାଙ୍କ ପାଇଁ ବି ଚାଲିବ, ସେଇଟା ତ କିଛି ନୁହେଁ ସମସ୍ତଙ୍କ ପାଇଁ। ଯେତେବେଳେ କୋର୍ଟ ଏମିତି କରେ ତ ସେମିତି ଡେଟ୍ ନେବେ। ମିଡିଆରେ ଏଇଟା ଚାଲିଛି, ସମସ୍ତେ ଡିସ୍କସ୍ କରିବେ। କିନ୍ତୁ ଅନୁଭବ ଯେହେତୁ ଲୋକ ପ୍ରତିନିଧି, ତାଙ୍କ ସେ ଲୋକଙ୍କୁ, ସେ କେବଳ ମାତ୍ର ହିରୋ ନୁହେଁ, ଆଉ ସେ ଲୋକ ପ୍ରତିନିଧି ଲୋକଙ୍କ ସାମ୍ନାରେ କେମିତି ବ୍ୟବହାର କରିବା ଉଚିତ, କେମିତି କରିବା ଉଚିତ, ସେଇଟା ତାଙ୍କୁ ଶିଖିବା ଦରକାର।